ଭାଉଜ, ନାଇଁ ଭାଉଜ, ଭାଉଜ ଛାଡ଼, ଭାଉଜ, ଭାଉଜ ଛାଡ଼, ଭାଉଜ, ଭାଉଜ ପ୍ଲିଜ ଛାଡ଼ ଭାଉଜ। ଏଥିରେ ତାଙ୍କର କିଛି ବି ଭୁଲ ନାହିଁ ଭାଉଜ। ପ୍ଲିଜ ତାଙ୍କୁ କ୍ଷମା କରିଦିଅ, ପ୍ଲିଜ ତାଙ୍କୁ କ୍ଷମା କରିଦିଅ, ପ୍ଲିଜ।
ତମେ ମୋତେ ଯାହା ସଜା ଦଉଛ ଦିଅ, ମୁଁ ସହିବି, ହେଲେ ମୋ ସହିତ କଥା ହୁଅ ଦିଦି, ପ୍ଲିଜ୍ ମୋ ସହିତ କଥା ହୁଅ, ପ୍ଲିଜ୍ ମୋ ସହିତ କଥା ହୁଅ ଦିଦି।
ସନି, ତମେ ମୋତେ ଧୋକା ଦେଲ, ବେଇମାନି କଲ ମୋ ସହିତ। ରାକ୍ଷୀ ପୂର୍ଣ୍ଣମୀରେ ଭଉଣୀକୁ ବହୁତ ବଢ଼ିଆ ଗିଫ୍ଟ ଦେଲ।
ନାଇଁ ଭାଉଜ, ସିଏ ନୁହଁ, ତମକୁ ଧୋକା ଦେଇଛି ତ ମୁଁ। ସେଥିରେ ପୋଲିସ ଡରରେ ସନି ଘର ଛାଡ଼ି ଯାଇନଥିଲେ, ଯାଇଥିଲେ ମୋ ଡରରେ। ମୋ ଜନ୍ମଦିନରେ ମୁଁ ସନି ସହିତ ଆମ ସମ୍ପର୍କ ବିଷୟରେ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଥିଲି। କେବଳ ସେଇ ପରିସ୍ଥିତିରୁ ଖସିଯିବା ପାଇଁ ସେ ଏଠୁ ଚାଲିଗଲେ। ଆଉ ମୁଁ ତାଙ୍କୁ ଭଲ ନ ପାଇ ରହିପାରିଲିନି। ସରି ଭାଉଜ, ସରି।
ତମେ ବି ତାଙ୍କୁ ଭଲ ପାଅ?
ହଁ।
ପାୟଲ, ତମ ମୁଣ୍ଡ ଖରାପ ହେଇଗଲାଣି କି? ତା ନ ହେଇଥିଲେ ତମେ ୟାକୁ ଭଳିଆ ଗୋଟେ ଚୋରକୁ କେମିତି ଭଲ ପାଇଲ?
ସିଏ ଚୋର ବୋଲି ଜାଣିଥିଲେ କ'ଣ ମୁଁ ଭଲ ପାଇଥାନ୍ତି? ନା, ସେ ଚୋର ବୋଲି ଜାଣିଥିଲେ ତମେ ତାକୁ ତମ ଭାଇ କରିଥାନ୍ତ। ହେଲେ କଲ ନା?
ତମେ ଦି ଜଣ ଇଏ କ'ଣ କଲ? ଏବେ ମୁଁ ୟାକୁ କେମିତି ସମ୍ଭାଳିବି? ସନି, ତମେ ଯଦି ସତରେ ପାୟଲକୁ ଭଲ ପାଉଛ, ତାହେଲେ ଏବେ କିଛି ଦିନ ପର୍ଯ୍ୟନ୍ତ ତମେ ତାଙ୍କଠାରୁ ଦୂରରେ ରୁହ।
ଗୋପା, କ'ଣ ହେଲା?
ଗୋଟେ ଭୟଙ୍କର ସ୍ୱପ୍ନ ଦେଖିଲି।
ଭୟଙ୍କର ସ୍ୱପ୍ନ?
ହଁ, ପାୟଲ ଆଫେୟାର ଚାଲିଛି
ସନି ସାଙ୍ଗରେ, ଏଇଆ ତ? ଗୋପା, ତମେ ସେସବୁ କଥା ମନରୁ ବାହାର କରିଦିଅ, ସେମିତି କିଛି ବି ନାହିଁ, ହେଲା?
ମୁଁ ବି ଚାହୁଁଛି କିଛି ନଥାଉ, କିନ୍ତୁ ପାୟଲ ହାବଭାବ ମୋତେ ଭାରି ସନ୍ଦେହରେ ପକାଉଛି।
ମୁଁ କହିବି, ତମେ ପାୟଲ ବାହାଘରଟା କ୍ୟାନସେଲ୍ କରିଦିଅ। ପାୟଲ ଏବେ ବାହା ହେବାକୁ ରାଜି ନୁହେଁ। ଏ ବୋଝଟା ତା ମୁଣ୍ଡ ଉପରୁ ହଟେଇ ଦିଅ, ତାପରେ ଦେଖିବ ପାୟଲ କେମିତି ଆମ ସୁନା ଝିଅ ହେଇଯିବ।
ନାଇଁ ବରୁଣ, ବାହାଘର ବନ୍ଦ ହେଇପାରିବନି। କଥାଟା ଏତେ ବାଟ ଆଗକୁ ଆଗେଇଲାଣି ମାନେ ଆଉ ପଛକୁ ଫେରିବା ସମ୍ଭବ ନୁହେଁ। ତା ଛଡ଼ା ପାୟଲ ପାଇଁ କରଣଠୁ ଭଲ ପିଲା ଆମକୁ ମିଳିବେନି। ଫରେନ୍ ଫେରନ୍ତା ପୁଅ।
ଆରେ ସେମିତି ଦେଖିବାକୁ ଗଲେ ସନି ବି ଫରେନ୍ ଫେରନ୍ତା, ହେଲେ ସିଏ ଗୋଟେ ଚୋର।
ପ୍ଲିଜ୍ ବରୁଣ, ଆଟଲିଷ୍ଟ ତମେ ସନିକୁ କରଣ ସହିତ କମ୍ପେୟାର କରନି। ସନି ପାୟଲ ଜୋତାକୁ ବି ସରି ନୁହେଁ।
ନାଇଁ ଭାଉଜ, ତମେ ଜମା ବି ସେମିତି କୁହନି। ଯଦି ତମେ ଆମକୁ ସାହାଯ୍ୟ କରିବନି ତାହେଲେ କରିବ କିଏ? ପାୟଲ, ମୁଁ ସନିକୁ ଯେତେ ଭଲ ପାଇଲେ ବି ସେ ଗୋଟେ ଚୋର, ଏ କଥାକୁ ମୁଁ କେବେ ବି ମନା କରିପାରିବିନି। ଆଉ ମୋ ନଣନ୍ଦ ଗୋଟେ ଚୋରଙ୍କୁ ତାଙ୍କ ଜୀବନସାଥୀ ହିସାବରେ ବାଛନ୍ତୁ, ଏଇଟାକୁ ମୁଁ କେବେ ବି ମାନିପାରିବିନି। ସନି, ଆମକୁ ଲୋକଲଜ୍ଜାରୁ ବଞ୍ଚେଇବା ପାଇଁ ତମେ ଏ ଘର ଛାଡ଼ି ଚାଲି ଯାଇଥିଲ। ଆଜି ପୁଣି ଥରେ ପାୟଲକୁ ଏ ଘର ଛାଡ଼ି ଚାଲିଯିବାରୁ ରୋକିକି ଯଦି ଆମକୁ ଲୋକଲଜ୍ଜାରୁ ବଞ୍ଚେଇବା ପାଇଁ ଆସିଛ, ତାହେଲେ ତମକୁ ଏତକ ମାନିବାକୁ ପଡ଼ିବ। ତମକୁ ପାୟଲଙ୍କ ଠାରୁ ଦୂରେଇକି ରହିବାକୁ ବି ପଡ଼ିବ। ତମ ଭଉଣୀ, ପାୟଲଙ୍କ ଭାଉଜ ଆଉ ଏ ରଥ ପରିବାରର ବୋହୂ ହିସାବରେ ମୋର ଏଇଟା ତମ ପାଖରେ ଦାବି। କୁହ, ଦୂରେଇକି ରହିପାରିବ ତ?
ମୁଁ କିନ୍ତୁ ରହିପାରିବିନି।
ମୁଁ ରହିବି।
ସନି, ଏବେ ତୁମକୁ ପାୟଲଙ୍କ ଠାରୁ ଦୂରେଇକି ରହିବାକୁ ପଡ଼ିବ, ଯେପର୍ଯ୍ୟନ୍ତ ମୁଁ ତୁମକୁ ଏ ଘରର ଲୋକମାନଙ୍କ ସାମ୍ନାରେ ନିର୍ଦ୍ଦୋଷ ବୋଲି ପ୍ରମାଣ ନ କରିଛି ସେ ପର୍ଯ୍ୟନ୍ତ। ଦି ଜଣ ଯାକ ବୁଝିପାରିଲ?
ଭାଉଜ,
କ'ଣ ହେଲା?
ହ୍ୟାଲୋ।
ହ୍ୟାଲୋ।
କିଏ?
ମତେ ଜାଣିପାରୁନ? ମୁଁ ପରା ମିନୁ।
ଏଇଟା କାହାକୁ ଫୋନ୍ କରିବା ସମୟ?
ନୁହେଁ ଯେ, ହେଲେ ମୁଁ କରିବି। ମୁଁ ଫୋନ୍ କରିବାକୁ ବାଧ୍ୟ।
ବାଧ୍ୟ?
ମୁଁ ବାଧ୍ୟ ହେଲି, ଗୋଟେ ଜରୁରୀ ଖବର ଥିଲା ତ। ମୋ ବୟଫ୍ରେଣ୍ଡ ଚଙ୍କି ତମ ଘର ପାଖାପାଖି ସନିକୁ ବୁଲୁଥିବାର ଦେଖିଛନ୍ତି।
ଠିକ୍ ଅଛି, ଏବେ ଖବର ଦେଇଦେଲ, ତମେ ଶୋଇପଡ଼।
ଆଉ ମତେ ବି ଶୋଇବାକୁ ଦିଅ। ପୁଣି କ'ଣ ହେଲା?
ଶୁଣ, ମୁଁ ଗୋଟେ ଖବର ଦେଲି, ଆଉ ଗୋଟେ ଖବର ନେବି। ଆଚ୍ଛା କହିଲ, ଭେଣେଇ ଭାଇ ତମ ପାଖରେ ଅଛନ୍ତି କି?
ବାପା ମୋ ରୁମ୍ରେ ରହିବା ଖବର ୟା ପାଖରେ ପହଞ୍ଚିଗଲାଣି। ନିଶ୍ଚୟ ପାପା ନିଜେ କହିଥିବେ। ଇସ୍, ଛେ।
ଆରେ, କିଛି କହିଲନି ଯେ?
ଫୋନ୍ ଭିତରେ ପଶିକି ଦି ଚାରିଟା ଥୋଇଦେବାକୁ ମନ ହେଉଛି। କହିବି କ'ଣ? ରାତି 2ଟା ବେଳେ ମୋ ବାପାଙ୍କୁ କାହିଁ ତମେ ଖୋଜୁଛ?
ଆରେ, ରାତି ପାହିଲେ ରାକ୍ଷୀ ପୂର୍ଣ୍ଣିମା, ସିଏ ମୋ ଭେଣେଇ ଭାଇ। ଭାଇ କିଏ, ଭେଣେଇ କିଏ? ସିଏ ତ ମୋ ଭେଣେଇ ଭାଇ। କାଲି କେତେବେଳେ ମୁଁ ଗଲେ ତାଙ୍କ ହାତରେ ରାକ୍ଷୀ ବାନ୍ଧି ପାରିବି, ସେଇଟା ବୁଝିବା ପାଇଁ ଫୋନ୍ କରିଥିଲି। Hello hello hello.
Payal, କ'ଣ ହେଲା? ଭାଉଜ, ସେ ସତ ସତିକା ଗୋଟେ ଚୋର। ତମେ ତାକୁ ନିର୍ଦ୍ଦୋଷ ବୋଲି କେମିତି ପ୍ରମାଣିତ କରିବ? ଏଇଟା ଜମା ବି ସମ୍ଭବ ନୁହଁ।
ଆରେ, ସିଏ କ'ଣ ମନ ଖୁସିରେ ଚୋର ହେଇଛନ୍ତି? ବାଧ୍ୟ ହୋଇଛନ୍ତି ଚୋର ହବାକୁ ନା।
ହେଲେ ଭାଉଜ, ଗୋଟେ ଚୋରର ଶାଶୁ ହେବା ପାଇଁ ମାମା କେବେ ବି ରାଜି ହବନି।
ଏଇ କଥାଟା ତମେ ଏଇ ଚୋରକୁ ଭଲ ପାଇବା ଆଗରୁ ଭାବିବାର ଥିଲା ପାୟଲ।
ସେତିକି ଥାଉ। ଆରେ, ସେତେବେଳୁ ତମେ ଦି ଜଣ ମତେ ଚୋର ଚୋର କହି ଚାଲିଛ ଯେ କହି ଚାଲିଛ। ଆରେ, ମୁଁ ଗୋଟେ ଚୋର, ଏଇ କଥା ମୁଁ ବହୁତ ଭଲ ଭାବରେ ଜାଣିଛି। ହେଲେ ମୁଁ ଗୋଟେ ଚୋର ବୋଲି କ'ଣ କାହାକୁ ଭଲ ପାଇପାରିବିନି? ତମ କଥା ମତେ ବାଧୁଛି। ଆରେ, ବୁଝୁନ କାହିଁକି? ଆରେ, ତମେ ଦି ଜଣ ଏବେ ମତେ ମାରିବ ନା କ'ଣ? ଆରେ, ଏତେ ଜୋର କ'ଣ ହସୁଛ? ତମ ହସ ଶୁଣି ଯଦି କିଏ ଉଠି ପଡ଼ିଲା?
କେହି ଉଠିବେନି।
ତମେ କେମିତି ଜାଣିଲ କେହି ଉଠିବେନି ବୋଲି?
ଏଇ ଯୋଉ ସମୟ, ଏ ସମୟରେ ଭଦ୍ରଲୋକମାନେ ସମସ୍ତେ ଶୋଇଥାନ୍ତି, ଚେଇଥାନ୍ତି କେବଳ ତମ ଭଳି ଚୋରମାନେ।
କୁହ, କହି ଚାଲ। ଏବେ ତମ ଟାଇମ୍ ଆସିଛି ନା, ମୋ ଟାଇମ୍ ବି ଦିନେ ଆସିବ ଯେ।
ମାନେ ଏବେ ପୁରା ତମ ଟାଇମ୍ ଆସିଛି, ଆଉ ପୁଣି କେମିତି ଆସିବ?
ମୋ ଟାଇମ୍ ଆସିଛି ମାନେ?
ମାନେ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା।
ଆଚ୍ଛା ଭାଉଜ, ତମେ କ'ଣ ପୁରା ପ୍ରିପେୟାର ହେଇକି ଆସିଛ?
ଖୁଡ଼ି ମୋତେ କହିଲେ ଯେ ମୋ ବାପା ଏବେ ପ୍ରାୟ ତମକୁ ସବୁବେଳେ ଫୋନ୍ କରୁଛନ୍ତି। ମୁଁ ଠିକ୍ ଜାଣିଥିଲି, ତମ ବାହାଘର କଥା ପଡ଼ିଲା ମାନେ ତମେ ନିଶ୍ଚୟ ୟାଙ୍କୁ ଫୋନ୍ କରିବ, ଆଉ ଇଏ ଆସିକି ଏଠି ପହଞ୍ଚିବେ।
ଆରେ, ପୁଣି କ'ଣ ହେଲା?
ମୁଁ କିଛି ସାଉଣ୍ଡ ଶୁଣିଲି, ଛାତ ଉପରୁ ଆସୁଛି।
କାଇଁ ନା ତ, ମୋତେ ତ ସେମିତି କିଛି ଶୁଣାଯାଉନି। ତମକୁ ସେମିତି ଲାଗୁଛି, ସେମିତି କିଛି ବି ନାହିଁ। ଶୋଇପଡ଼ିଲ, ଶୋଇପଡ଼।
ତୁ ମତେ ଛାଡ଼ିବିନି।
ସନି, ଯାଅ।
Bro, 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 please ଦିଦିଙ୍କୁ ମାରନ୍ତୁନି।
ତତେ ମୁଁ ପୋଲିସରେ ଦେବି।
ତୁ ସେମିତି କିଛି ବି କରିବୁନି। ଆଉ ଯଦି ସେମିତି କିଛି କଲୁ, ତାହେଲେ ମୁଁ ମରିଯିବି, ମୁଁ ମରିଯିବି, ମୁଁ ମରିଯିବି।
ଠିକ ଅଛି, ତାକୁ ମୁଁ ପୋଲିସରେ ଦେବିନି, ତାକୁ ମୁଁ ନିଜେ ମାରିଦେବି, ନିଜେ ମାରିଦେବି। ଶଳା, ତତେ କହିଥିଲି ନା ମୋ ଭଉଣୀ ପଛରେ ପଡ଼ିବୁନି ବୋଲି? ଆଜି ଦେଖିଏ ତତେ କିଏ ବଞ୍ଚେଇବ, ଦେଖିଆ କିଏ ବଞ୍ଚେଇବ, କିଏ ବଞ୍ଚେଇବ?
ସନି କହିଲେ ଯାଉନି ଭାଇ। ସନି, ସନି, ତମ ମରଣ ଯାଉ। ଭାଇ, ଭାଇ।
ମୋଠୁ ଖସିଯିବା ପାଇଁ ତୁ ସନିକୁ ରାଣ ଦଉଛୁ? ବାह, ବହୁତ ବଢିଆ। ତୁ ମୋ ଭଲ ପାଇବାର ବହୁତ ଭଲ ପ୍ରତିଦାନ ଦେଲୁ।
ଭାଇ, ତୁ ଭାଉଜକୁ ସେମିତି କିଛି ବି କହିପାରିବୁନି। ଯାହା ବି ସବୁ କରିଛନ୍ତି, ସବୁ ମୋ ପାଇଁ କରିଛନ୍ତି।
ତୋ ପାଇଁ କରିଛନ୍ତି, ତୋ ପାଇଁ କରିଛନ୍ତି, ତୋ ପାଇଁ କରିଛନ୍ତି। ମିଲି, ଏଇଟା ଆମ ଭାଇ ଭଉଣୀ ଭିତରର କଥା, ଆମ ଘର କଥା। ତୁ ଆ ଭିତରେ ପଶନି କହିଦଉଛି। ତୁ ତ ତୋ ଭାଇକୁ ବଞ୍ଚେଇ ଦେଲୁ ନା, ଯା ତା ସହିତ ଖୁସି ମନେଇବୁ, ଯା। ତୁ ଆଉ ତୋ ଭାଇ ମୋ ଭଉଣୀଠୁ ଦୂରେଇକି ରୁହ। ତମ ଭାଇ ଭଉଣୀ ବାବଦରେ।
କହିବାର ନାହିଁ। ତମର ଯାହା ଇଚ୍ଛା ସେୟା କର, ଯା।